ପୁରୀ ର ନୂତନ ଏସପି ବିନୀତ ଅଗ୍ରୱାଲ ଆଜି କାର୍ଯ୍ୟରେ ଯୋଗଦାନ ଦେଲେ। ଆଜି ବିଧିବଦ୍ଧ ଭାବରେ ପୁରୀର ନୂଆ ଏସପି ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୀତ ଅଗ୍ରୱାଲ। ପୁରୀକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯିବ, ବ୍ରାଉନସୁଗାର ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଦାୟିତ୍ୱ ଗ୍ରହଣ କରି ନୂତନ ଏସପି ବିନୀତ ଅଗ୍ରୱାଲ କହିଛନ୍ତି। ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ନିଯୁକ୍ତି ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଥିବା ପ୍ରତିକ୍ରିୟା ଦେଇଛନ୍ତି। ପୁରୀର ଏକ ପବିତ୍ର ଧାମ ହୋଇଥିବାରୁ ପୁରୀରେ କୌଣସି ଅପରାଧକୁ ସହ୍ୟ କରାଯିବ ନାହିଁ। ପୁରୀରେ କୌଣସି ପ୍ରକାର ହିଂସା, ନିଶା କାରବାର, ଦାଦାବଟି ସହ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ସ୍ଥାନ ଦିଆଯିବ ନାହିଁ। ବିଶେଷ କରି ମହିଳା ଓ ଶିଶୁ ସୁରକ୍ଷା ଉପରେ ପ୍ରାଥମିକ ଦିଆଯିବ। କିପରି ଜିରୋ କ୍ରାଇମ୍ ପୁରୀ ଗଠନ ହେବ, ସେ ନେଇ କାମ କରିବୁ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ କିପରି କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ଦୁର୍ଗାପୂଜା, ରଥଯାତ୍ରା ସହ ଅନେକ ଯାନିଯାତ୍ରା କିପରି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ, ଏହି ଯାନିଯାତ୍ରାକୁ ଶ୍ରଦ୍ଧାଳୁମାନେ କିପରି ଉପଭୋଗ କରିପାରିବେ, ତା ପ୍ରତି ପୁରୀ ପୋଲିସ କାର୍ଯ୍ୟ କରିବ। ସେବାୟତଙ୍କ ସହ ଉତ୍ତମ ସମ୍ମାନୀୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି। Report, Odisha digital.
ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କେସ୍ ଅଛି, ସେଗୁଡ଼ା ତ ଆପଣ ଦେଖିବେ। କିନ୍ତୁ ସବୁଠାରୁ ଆପଣଙ୍କ ପାଇଁ, ଏସ୍ପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପୁରୀରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ବିଗତ ଦିନମାନଙ୍କରେ ଅନେକ ବିଫଳତା ସାରା ଦେଶରେ ଏଇଟାକୁ ହୁଲୁସ୍ତୁଲ କରିଛି। ଶ୍ରୀମନ୍ଦିର ଉପରେ ଯୋଉ 71 ବର୍ଷର ବୟସର ବୁଢ଼ା ଚଢ଼ିଯିବା ରାତି 9ଟାରେ, ଅନେକ ଘଟଣା ଘଟିଛି। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତିନୋଟି ଜିନିଷ, ତାକୁ ଆପଣ କିଭଳି ନେବେ? ଗୋଟିଏ ହେଉଛି ବ୍ରାଉନ ସୁଗାରର ହବ୍ ପାଲଟିଛି ବର୍ତ୍ତମାନ ପୁରୀ, ଶ୍ରୀମନ୍ଦିର ସୁରକ୍ଷା ଏବଂ ତାରି ଭିତରେ ବଡ଼ ହେଉଛି ଯେ ବର୍ତ୍ତମାନ ଯୋଉ ଗୋଷ୍ଠୀ ବିବାଦ, ପୁରୁଣା କନ୍ଦଳକୁ ନେଇ ଯୋଉ ହଣାକଟା, ତାକୁ ବର୍ତ୍ତମାନ କେମିତି ରୋକିବେ? ବର୍ତ୍ତମାନ ତା ପାଇଁ କଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୋଉ ଇସ୍ୟୁଜ ଆପଣ କହିଲେ, ସେ ସବୁ ଇସ୍ୟୁଜ କୁ ଆମେ ୱାନ୍ ବାଇ ୱାନ୍ ଡିପଲି ଯାଇକି ଆମର ସିନିୟର ଅଫିସର୍ସ ମାନଙ୍କ ସାଙ୍ଗରେ, ଆଇଆଇସିସ୍ ମାନଙ୍କ ସାଙ୍ଗରେ ବସିକି, ମୁଁ ଯେମିତି କହିଲି, ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିବୁ ଆଉ ସେ ହିସାବରେ ଆମେ ଏନସିଓର କରିବୁ କି ଇଏ ଯୋଉ ଇସ୍ୟୁଜ ଆପଣ ଉଠେଇଲେ, ସେଟାକୁ ଫର୍ଦର ହବନି।
Thank you, sir.